ସିମି ଦିଦିର ମୁଁ କିଛି ବି ହବାକୁ ଦେବିନି। ମୁଁ ଏବେ ଆଗୁଆ ଯାଇ ତାଙ୍କୁ ସତର୍କ କରିଦେବି। ତାଙ୍କ ଘର ଲୋକ ହୁଏତ ମୋ କଥା ବିଶ୍ୱାସ କରି ନ ପାରନ୍ତି, ହେଲେ ସିମି ଦିଦିଙ୍କ ଉପରେ ମୋତେ ପୁରା ବିଶ୍ୱାସ ଅଛି। ସେ ମୋ କଥା ନିଶ୍ଚୟ ଶୁଣିବେ। ତାଙ୍କ ଜୀବନ ଉପରେ ବିପଦ ଅଛି ବୋଲି ମୁଁ ତାଙ୍କୁ କହିଦେବି। ହଁ। ସିମି ଦିଦି, ସିମି ଦିଦି, କୋଉଠି ଅଛ ତମେ? ସିମି ଦିଦି, ସିମି ଦିଦି, ସିମି ଦିଦି, ସିମି ଦିଦି, ସିମି ଦିଦି, ସିମି ଦିଦି, କୋଉଠି ଅଛ ତମେ? ସିମି ଦିଦି, ସିମି ଦିଦି, ସିମି ଦିଦି।
ରହିଯା ସେଇଠି।
ତୁ ଏଠି କଣ କରୁଛୁ? ଏଠି ପହଞ୍ଚିବା ପାଇଁ ତୋର ସାହସ କେମିତି ହେଲା? ଆରେ ତୋ ମାକୁ ପରା ଆମେ ବାରମ୍ବାର କହିଥିଲୁ, ମୋ ଝିଅର ବାହାଘର ନ ସରିବା ପର୍ଯ୍ୟନ୍ତ ସିଏ ତୋତେ ଆମ ଘରଠୁ ଦୂରେଇ ରଖିବ ବୋଲି। ତମ ମା ଝିଅଙ୍କର ଆମ କଥା ଉପରେ ଖାତିର ନାହିଁ। ଏଇ ଦେଖ, ଦେଖ ସମସ୍ତେ, ଆଜି ମୋ ଝିଅର ବାହାଘର, ଏ ଅଲକ୍ଷଣୀ ଆମ ଘରକୁ ଚାଲି ଆସିଛି।
ମୁଁ ତ କହୁଛି ଗଳା ଧକ୍କା ଦେଇ ବାହାର କରିଦିଅ, ନହେଲେ ଏ ସର୍ବନାଶୀ ପାଇଁ କି ଅଘଟଣ ଘଟିବ ଯେ ଏ କଥା କିଏ କହିବ? ୟାକୁ ଜଲ୍ଦି ଏଠୁ ବିଦା କର ମଉସା। ହଁ, ୟାକୁ ତଡ଼ି ଦିଅ, ୟାକୁ ତଡ଼ି ଦିଅ, ୟାକୁ ତଡ଼ି ଦିଅ।
ଏମାନେ ମତେ ଯାହା କହିବା କଥା କୁହନ୍ତୁ ପଛକେ, କିନ୍ତୁ ସିମି ଦିଦିକୁ ଦେଖା ନ କରି ମୁଁ ଏଇଠୁ ଯିବିନି।
ଆଲୋ ଏ ପୋଡ଼ାମୁହିଁ, ଏଠି ଖୁଣ୍ଟଟା ଭଳିଆ କଣ ପାଇଁ ଠିଆ ହେଇଛୁ? କଣ ଭାବୁଛୁ? ଚାଲ ଏଠୁ।
ମାଉସୀ, ତମେ ସମସ୍ତେ ମତେ ଭୁଲ ବୁଝୁଛ, ମୋ କଥା ଟିକେ ଶୁଣ।
ନା, ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁ ନାହିଁ, କାରଣ ଆଜି ପର୍ଯ୍ୟନ୍ତ ତୋ କଥା ଯିଏ ଶୁଣିଛି ତାର କିଛି ନା କିଛି ନିଶ୍ଚୟ ଅମଙ୍ଗଳ ହେଇଛି। ଭଲରେ ଭଲରେ କହୁଛି, ତୁ ଚାଲିଯା ଏଠୁ, ଯା, ଚାଲିଯା।
ମଉସା, ମୁଁ କାହାର ଏଇଠି ଅନିଷ୍ଟ କରିବା ପାଇଁ ଆସିନି। ମତେ ଥରେ ଖାଲି ସିମି ଦିଦି ସାଙ୍ଗେ ଦେଖା କରିଦିଅ, ତାପରେ ମୁଁ ଏଇଠୁ ଚାଲିଯିବି।
କଣ କହିଲୁ ଲୋ ଅଲକ୍ଷଣୀ? ଚାଲି ଆସିଛୁ ଆମ ସିମିକୁ ଦେଖା କରିବାକୁ? ପୋଡ଼ା ମୁହିଁ ଅମଙ୍ଗୁଳି, ଏତେ ଲୋକଙ୍କର ସର୍ବନାଶ କଲା ପରେ ବି ତୋ ମନ ଶାନ୍ତି ହେଲାନି ଯେ ଆମ ସିମି ଉପରେ ଆଖି ପକେଇବାକୁ ପଳେଇ ଆସିଛୁ। ମଉସା, ଏ ଅଲକ୍ଷଣୀକୁ ଏ ଘରୁ ଜଲ୍ଦି ବିଦା କର।
ଯା, ବାହାରି ଯା ଏଠୁ। ଆରେ ମୁଁ କହୁଛି ପୁରା ବାହାରି ଯା ଏଠୁ। ତତେ କେହି ମିଳିଲେ ନାହିଁ, ଶେଷରେ ମୋ ଝିଅ ଉପରେ ନଜର ପକାଇଲୁ। କୌଶଲ୍ୟା, ଆକୁ ଧକ୍କା ଦେଇ ଏଠୁ ବାହାର କରିଦିଅ।
ଚାଲ ଚାଲ କହୁଛି ପରା, ଚାଲ ଚାଲ କହୁଛି ପରା।
ମାଉସୀ ନାଇଁ, ମାଉସୀ ନାଇଁ, ମାଉସୀ ନାଇଁ, ସିମି ଦିଦି ସାଙ୍ଗେ ଦେଖା ହେବେ, ଦେଖା ହେବେ।
ଚାଲ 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 ଚାଲ।
ଚିଙ୍ଗୁଡ଼ି ତରକାରୀ କରିଛ ତମମାନେ? ଆରେ ମୂର୍ଖ ଦଳ, ମୁଁ ତମମାନଙ୍କୁ କେତେ ଥର ଆଉ କହିବି ମୋ ପୁଅକୁ ଚିଙ୍ଗୁଡ଼ି ଭଲ ଲାଗେନି ବୋଲି। ଚିଙ୍ଗୁଡ଼ି ଦେଖିଲେ ତାର ବାନ୍ତି ହୁଏ। ହେ ଭଗବାନ, ଇଏ ପୁଣି କ'ଣ? ପରିବା ତରକାରୀ କରିବାକୁ କିଏ କହିଲା? ଆରେ ମୁଁ ତ ତମମାନଙ୍କୁ ପନିର ଆଉ ମାଛ ତରକାରୀ କରିବାକୁ କହିଥିଲି। ଏସବୁ ତମମାନେ କ'ଣ କରିକି ରଖିଦେଇଛ? ଇଡିୟଟ୍ସ!
କ'ଣ ହେଇଛି ବୋଉ? ତମେ ସେମାନଙ୍କ ଉପରେ ରାଗୁଛ କାହିଁକି?
ଦେଖିଲେ ବୋଉ, ଏମାନେ କେମିତି ମୂର୍ଖଙ୍କ ପରି କାମ କରିଛନ୍ତି। ମୁଁ ୟାଙ୍କୁ କ'ଣ କରିବାକୁ କହିଥିଲି, ଆଉ ଏମାନେ କ'ଣ ବନେଇକି ରଖିଦେଇଛନ୍ତି। ମୋ ପୁଅକୁ ଯାହା କେବେ ବି ପସନ୍ଦ ନୁହେଁ, ଏମାନେ ସବୁ ସେଇ ଖାଇବା ବନେଇକି ରଖିଛନ୍ତି। ନନସେନ୍ସ କୋଉଠିକାର।
ହଉ ହଉ, ତମେ ଆଉ ରାଗନି, ଯାଅ ଟିକେ ବିଶ୍ରାମ ନେଇଯିବ, ମୁଁ ତାର ଖାଇବାର ବ୍ୟବସ୍ଥା କରିଦେଉଛି।
ନାଇଁ ନାଇଁ ବୋଉ, ଆପଣ କିଛି ବି କରିବେନି, ଯାହା କରିବା କଥା ମୁଁ କରିଦେବି। ମୋର ଆଉ ଏମାନଙ୍କ ଉପରେ ଟିକେ ବି ଭରସା ନାହିଁ। ମୋ ନିଜ ପୁଅ ପାଇଁ ମୁଁ ନିଜେ ହିଁ ରୋଷେଇ କରିବି। ତମମାନେ ଆଉ ଏଠି ଠିଆ ହେଇ କାହିଁ ରହିଲ? ଯାଅ ଏଠୁ। ତମମାନଙ୍କ ଦ୍ୱାରା ଗୋଟେ ବି କାମ ଠିକରେ ହେଲାନି। Get out. ମୋ ପୁଅକୁ ରୋହି ମାଛ ଖାଇବାକୁ ବହୁତ ଭଲ ଲାଗେ। ମୁଁ ତା ପାଇଁ ଏବେ ମାଛ ବେସର ବନେଇଦେବି। ହଁ,
ଦିବ୍ୟକୁ ଯେତେବେଳେ 8 ବର୍ଷ ହେଇଥିଲା, ତା ମା ତାକୁ ଛାଡ଼ିକିରି ଆରପାରିକି ଚାଲିଗଲା ସତ, ହେଲେ ଦିବ୍ୟ ମାର ସ୍ନେହ ମମତାରୁ ବଞ୍ଚିତ ହେଇନି। ତମେ ତାକୁ ଏତେ ସ୍ନେହ ମମତା ଭଲ ପାଇବା ଦେଇ ମଣିଷ କରିଦେଇଛ ଯେ ସେ ତା ନିଜ ମା କଥା ବି ମନେ ପକାଇବାକୁ ଚାହୁଁନି।
ଆପଣ ବି ତ ମୋ ପ୍ରଥମ ସ୍ୱାମୀଙ୍କର ଦୁଇ ପୁଅଙ୍କୁ କେବେ ବି ପର ବୋଲି ଭାବି ନାହାନ୍ତି ବୋଉ। ତା ଛଡ଼ା ଆପଣଙ୍କ ପୁଅ ଯେବେଠୁ ମୋ ମଥାରେ ସିନ୍ଦୁର ଦେଇ ମୋତେ ଦ୍ୱିତୀୟ ସ୍ତ୍ରୀ ରୂପେ ଗ୍ରହଣ କଲେ, ସେବେଠୁ ଆଜି ପର୍ଯ୍ୟନ୍ତ ଦୀପୁ ଆଉ ପିକୁକୁ କେତେ ସ୍ନେହ ଆଦର ଦେଇଛନ୍ତି। ସେମାନଙ୍କ ଲାଳନ ପାଳନରେ ଟିକେ ବି ଊଣା ରଖିନାହାନ୍ତି। ଦୀପୁ ଆଉ ପିକୁ ଜନ୍ମ ହେବା ପରେ ମୁଁ ବିଧବା ହେଇଗଲି। ଦିଟା ଛୋଟ ଛୁଆଙ୍କୁ ଧରି ଏତେ ବଡ଼ ଦୁନିଆରେ ମୁଁ କେମିତି ବଞ୍ଚିବି କିଛି ବି ଜାଣିପାରୁନଥିଲି। ଠିକ୍ ସେତିକି ବେଳେ ଆପଣଙ୍କର ପୁଅ ମୋ ଜୀବନରେ ଜଣେ ଦେବଦୂତ ସାଜି ଆସିଲେ। ମୋ ଅତୀତ ବିଷୟରେ ସବୁ କିଛି ଜାଣିସାରିବା ପରେ ବି ମୋତେ ସେ ସ୍ତ୍ରୀ ଭାବରେ ଗ୍ରହଣ କଲେ ଆଉ ଦୀପୁ ଆଉ ପିକୁକୁ ବି କୋଳେଇ ନେଲେ।
ଓ ସଂଯୁକ୍ତା, ଏତେ କାମ ଭିତରେ ଆଜି ତମେ ସେ ପୁରୁଣା କଥା ଗୁଡ଼ାକ କାହିଁ ଉଠାଉଛ କହିଲ? ବରଂ ମୋତେ ଚା କପେ ମିଳିଲେ ମୁଁ ବହୁତ ଖୁସି ହୁଅନ୍ତି।
ଦେଖୁଛନ୍ତି ତ ବୋଉ, ଆଙ୍କୁ ନିଜର ପ୍ରଶଂସା ଶୁଣିବାକୁ କେବେ ବି ଭଲ ଲାଗେନି। କେତେବେଳେ ଯଦି ଆଙ୍କୁ ପ୍ରଶଂସା କରି କିଛି ଭଲରେ କହିଦେଲି, ତାହେଲେ କିଛି ନା କିଛି କହି ସାଙ୍ଗେ ସାଙ୍ଗେ କଥା ବଦଳେଇ ଦେବେ। କାହିଁକି କେଜାଣି ଆଙ୍କୁ ନିଜର ପ୍ରଶଂସା ଶୁଣିବାକୁ ଅଡ଼ୁଆ ଲାଗେ। ନିଅ, ଏବେ ଖୁସି ତ?
ତମ ଦି ଜଣଙ୍କର ଯୋଡ଼ି ମୋତେ ସାକ୍ଷାତ ହର ପାର୍ବତୀଙ୍କ ଯୋଡ଼ି ଭଳି ଲାଗେ। ତମେ ଦି ଜଣ ପରସ୍ପରକୁ ଠିକ୍ ଭାବରେ ବୁଝିପାରିଛ ଆଉ ପରସ୍ପର ଅତୀତରେ ଥିବା ଅଭାବକୁ ପୂରଣ କରି ଆଜି ଗୋଟେ ଖୁସିର ବର୍ତ୍ତମାନ ଗଢ଼ିପାରିଛ। କଥାରେ ଅଛି, ସ୍ନେହ, ଆଦର, ସମ୍ମାନ ଆଉ ଭଲ ପାଇବାର ବୁଝାମଣାକୁ ଆଧାର କରି ଯେଉଁ ପରିବାର ଗଢ଼ି ଉଠେ ତାକୁ ତ ମନ୍ଦିର ବୋଲି କୁହାଯାଏ।
ଆଚ୍ଛା, ୟାକୁ ତମେ ମନ୍ଦିର ବୋଲି କହୁଛ ଶାଶୁମା? ଠିକ ଅଛି, ମୁଁ ବି ଦେଖିବି ଏ ମନ୍ଦିରକୁ ତମେ ମୋ ହାତରୁ କେତେ ଦିନ ଏମିତି ସୁରକ୍ଷିତ ରଖିପାରିବ।
ମା, ବାବୁ, ବିକି ବାବୁ ଆପଣମାନଙ୍କୁ ବାହାରେ ଡାକୁଛନ୍ତି। ବାହାରେ ଠିକ୍ସେ ସଜାସଜି ହେଇଛି ନା ନାଇଁ, ଆପଣମାନେ ଥରେ ଆସି ଦେଖିକି ଯାଆନ୍ତୁ।
ଆରେ ବାह ବାह, ବଢ଼ିଆ କରି ସଜେଇଛ ଆଉ, ଯା ହଉ। ହଁ ହଁ, ଓ ଓ, ଯା ହଉ, ବଢ଼ିଆ ସଜେଇଛ, ବଢ଼ିଆ ସଜେଇଛ। ଶୁଣ, ତମମାନେ ଗୋଟେ କାମ କରିବ, ଯେତେବେଳେ ଆମ ଦିବ୍ୟ ଗାଡ଼ି ଏଠିକି ଆସିବ, ତମମାନେ ପୁରା ଲାଇନ୍ ହେଇକି ଠିଆ ହେଇଯିବ। ଠିଆ ହେଇଯିବ କ'ଣ, ଅଲରେଡ଼ି ତମେ ଠିଆ ହେଇଛ, ଏଠି କୁଆଡ଼େ ହଟିବନି, ହେଲା? ମୋ କଥା ଟିକେ ଶୁଣ। ତମେ କ'ଣ କରିବ, ଆମ ଦିବ୍ୟ ଯେତେବେଳେ ଗାଡ଼ିରୁ ଓହ୍ଲେଇବ, ତାପରକୁ ତମେ ଫୁଲ ପକେଇବ, ହେଲା? ନାଇଁ, ଥାଉ ଥାଉ, ସରିଯିବ। ତମମାନେ ନୁହଁ, ତମମାନେ କେବଳ ଫୁଲ ପକେଇବ, ହେଲା? ବଢ଼ିଆ କରି ତମକୁ welcome କରିବ, ହେଲା? ତମେ ଯାଅ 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 ଯାଅ। ନାଇଁ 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 ନାଇଁ, ଶୁଣ ଶୁଣ, ମେନ୍ କଥାଟା ମୁଁ କହିନି, ତମମାନେ ଶୁଣ। ସେମାନେ ସମସ୍ତଙ୍କୁ କହୁଛି, ଆମ ଦିବ୍ୟ ଯେତେବେଳେ ଗାଡ଼ିରୁ ଓହ୍ଲେଇବ, ମାନେ ମୋ ଭଣଜା, ହେଲା, ସମସ୍ତେ ଟିକେ ସ୍ମାଇଲ୍ କରିବ, ହେଲା? ଯାଅ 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 ଯାଅ, ତମର କାମ କର, ଯାଅ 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 ଯାଅ। ଆରେ କିଏ ଭାଇ ତମେ? ହ୍ୟାଲୋ, କ'ଣ? ଆରେ ମୁଁ ରଖ, ମୋ ଭଣଜା ଆସୁଛି, ତମେ। ଓହୋ, ଆରେ ଅପା ଆସିଲା। ଅପା, ଅପା ଲୋ, ଅପା, ଅପା, ତୁ ଆସିଗଲୁ? ଅପା, ଦେଖିଲୁ ଦେଖିଲୁ, ଏସବୁ ପୁରା ତୁ ଯେମିତି କହିଥିଲୁ ସେମିତି ସଜେଇ ଦେଇ। ଦେଖ ଦେଖ, ଆମ ଦିବ୍ୟକୁ welcome କରିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଦେଇଛି। ତୋ ମନୁ ବାପା ଯାଉଛି ତ? ନାଇଁ ନାଇଁ ଅପା, ସେଇଠି ଦେଖ, ସେ ଯେଉଁ ଫୁଲ କୁଣ୍ଡ ସବୁ ଥୋଇଛି, ଦେଖ, ବଢ଼ିଆ କରିକି ସଜେଇଛି। ସତରେ ଅପା, ତୁ ଯାହା କହ ପଛେ, ସାଜସଜା ଦେଖିଲା ପରେ କେହି କହିବେନି ଯେ ତୁ ତୋ ସାବତ ପୁଅ ପାଇଁ ଏସବୁ କରିଛୁ ବୋଲି, ଆଉ ଯାହାକୁ ତୁ ଏତେ ଘୃଣା କରୁ।
ସିମି ଦିଦି, ତମେ କୋଉଠି ଅଛ? ସିମି ଦିଦି, ବାହାରକୁ ଆସ, ତମ ବଉଳ ପାଟ ମତେ ଦେଖାଅ। ସିମି ଦିଦି, ସିମି ଦିଦି, କୋଉଠି ଅଛ ତମେ? ତମ ବଉଳ ପାଟ ଟିକେ ଦେଖାଅ, ବାହାରକୁ ଆସ। ସିମି ଦିଦି, ସିମି ଦିଦି।
ଏ ଅଲକ୍ଷଣୀ, ତୋର ତ ଭାରି ସାହସ, ମୋ ଘରକୁ ଆସି ଆମ ସହିତ ଲୁଚକାଳି ଖେଳୁଛୁ। ହ୍ୟାଲୋ, ଆଜି ମୋ ଝିଅର ବାହାଘର, ଆଜି ଭଳିଆ ଦିନରେ ତୋର ଅମଙ୍ଗଳିଆ ମୁହଁ ଦେଖେଇବାକୁ ଆସୁଛୁ? ଶୁଣ, କହିଦଉଛି ତତେ, ଭଲରେ ଭଲରେ ମୋ ଘରୁ ବାହାରି ଯା, ନହେଲେ ତୋ ତଣ୍ଟି ଚିପି ଦେବି।
ମଉସା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମତେ ଥରେ ଖାଲି ସିମି ଦିଦି ସାଙ୍ଗେ ଦେଖା କରେଇ ଦିଅ।
କୌଶଲ୍ୟା, ଆକୁ ମୋ ଆଖି ସାମ୍ନାରୁ ବାହାର କର ଶୀଘ୍ର।
ସିମି ଦିଦି, ସିମି ଦିଦି, ତମେ କୋଉଠି ଅଛ? ସିମି ଦିଦି, ତମ ବଉଳ ପାଟ ମତେ ଟିକେ ଦେଖାଅ। ସିମି ଦିଦି।
କୌଶଲ୍ୟା, ଆରେ ଇଏ କଣ କହୁଛେ ସିମିର ବହୁଳ ବାଟ ଦେଖିବାକୁ?
ଉଠ ଉଠ ଉଠ।
ମାଉସୀ, ମାଉସୀ,
ଅଲକ୍ଷଣୀ, ତୁ କାହିଁକି ମୋ ଝିଅର ବଳପଟ ଦେଖିବାକୁ କହୁଛୁ? ଅଲକ୍ଷଣୀ, ତୁ ମୋ ଝିଅର କିଛି ଗୋଟେ ଅନିଷ୍ଟ କରିବାକୁ ଆସିଛୁ ନା?
ନାଇଁ ମାଉସୀ, ମୁଁ ସିମି ଦିଦିର କିଛି ବି କ୍ଷତି କରିବିନି।
ଚାଲିଯା, ଚାଲିଯା ମୋ ସାମ୍ନାରୁ, ନହେଲେ ତୋତେ ପିଟି ପିଟି ମୁଁ ଆଜି ମାରିଦେବି। ଏଇ ଧର, ସମସ୍ତେ ତାକୁ ଧର।
ସିମି ଦିଦି, କୋଉଠି ଅଛ? ସିମି ଦିଦି, ସିମି ଦିଦି, ସିମି ଦିଦି, ତମେ କୋଉଠି ଅଛ?
ସର୍ବନାଶୀ, ତୁ ମୋ ଝିଅର ସବୁ ଅମଙ୍ଗଳ କରିବାକୁ ଆସିଛୁ।
କୋଉଠି ଅଛ ସିମି ଦିଦି? ବାହାରକୁ ଆସ ସିମି ଦିଦି। ଦୃଷ୍ଟି, ଦୃଷ୍ଟି,
ଏଇ ତମମାନେ ଯାଅ, ମୋ ଝିଅକୁ ଅଟକାଅ।
ଦୃଷ୍ଟି,
ଆରେ ଯା ନା ସିମି, ସେପଟେ ଅଲେଖ ଅଛି, ଯା ନା, ତୁ ଯା ନା ସିମି।
ମତେ ଛାଡ଼। ସିମି ଦିଦି, ସିମି ଦିଦି, ଦୃଷ୍ଟି,
ଦିଅ।
ତୁ ଯାଇପାରିବୁନୁ, ସେ ଅଲକ୍ଷଣୀର ଛାଇ ତୋ ପାଇଁ ଅଶୁଭ।
ନାଇଁ ନାଇଁ, ଦୃଷ୍ଟି, ତୁ ମୋ ବାହାଘରକୁ ଆସିବୁ। ଦୃଷ୍ଟି, ଆମେ ସାଙ୍ଗ ହେଇ କଣ୍ଢେଇ ନାଚ ଦେଖିବା। ଆସିବୁ ତୁ, ମୁଁ ତୋତେ ଅପେକ୍ଷା କରିଥିବି। ଦୃଷ୍ଟି, ଆସିବୁ। ମାଉସୀ, ମୁଁ ଆପଣଙ୍କୁ।
ଚୁପ୍, ଏକଦମ ଚୁପ୍। ତୋ ପାଟିରୁ ମୁଁ ଆଉ ପଦେ କଥା ଶୁଣିବାକୁ ମୋର ଧୈର୍ଯ୍ୟ ବି ନାହିଁ। ମୁଁ ଥାଉ ଥାଉ ତୁ ମୋ ଝିଅର କିଛି ବି ଅନିଷ୍ଟ କରିପାରିବୁନି। ମୁଁ ତତେ ଶେଷ ଥର ପାଇଁ କହିଦଉଛି, ମୋ ଝିଅ ବାହା ହୋଇ ଶାଶୁଘରକୁ ନ ଯିବା ଯାଏଁ ତୋ ଛାଇ ଯେମିତି ଆଖପାଖରେ ନ ପଡ଼େ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଚାଲ ସମସ୍ତେ ଭିତରକୁ।
ମାଉସୀ, ମାଉସୀ, ମାଉସୀ। ମୁଁ କେବେ କାହାର ଅନିଷ୍ଟ ଚିନ୍ତା କରିନି ମାଉସୀ, ବରଂ ଅନ୍ୟ କାହାର ଦୁଃଖ ଦେଖିଲେ ମତେ ନିଜକୁ ବହୁତ କଷ୍ଟ ହୁଏ। ମୁଁ ଏଇଠିକୁ ସିମି ଦିଦିକୁ ଅଭିଶାପ ଦେବା ପାଇଁ ଆସିନଥିଲି ମାଉସୀ। ସେ ପୋଖରୀ ଭିତରେ ଦେଖିଥିବା ବଉଳ ପାଟ ପିନ୍ଧିଥିବା ଝିଅର ଜୀବନ ବଞ୍ଚେଇବାକୁ ଚାହେଁ ମୁଁ। ହେ ମା ଦକ୍ଷିଣକାଳୀ, ମତେ ସାହାଯ୍ୟ କର ମା, ମତେ ସାହାଯ୍ୟ କର। ମତେ ଲାଗୁଛି ସେ ବଉଳ ପାଟ ପିନ୍ଧିଥିବା କୋଉ ଗୋଟେ ଝିଅ ଆମ ଗାଁ ପୋଖରୀରେ ବୁଡ଼ିକି ମରିବାକୁ ଯାଉଛି, ହେଲେ ମୁଁ ତାକୁ ବଞ୍ଚେଇବାକୁ ଚାହେଁ। ମତେ ସାହାଯ୍ୟ କର ମା। ଆଜି ତ ଖାଲି ସିମି ଦିଦିର ବାହାଘର ନାହିଁ, ଆମ ଘରେ ଆହୁରି ଦି ତିନିଟା ବାହାଘର ଅଛି। ହେଲେ କାହାର କାହାର ବାହାଘର ଅଛି ମୁଁ କେମିତି ଜାଣିବି? ମଇନା ଖୁଡ଼ି ତ ସମସ୍ତଙ୍କୁ ମନା କରିଦେଇଛନ୍ତି, ଗାଁ ଲୋକ କେବେ ବି ମତେ ଏଇ କଥା କହିବେନି। ମୁଁ ଏବେ କ'ଣ କରିବି?
ଆଲେ ଏ ଦୃଷ୍ଟି, ତୁ ଏଠି କ'ଣ କରୁଛୁ? ଆମେ ଏବେ ବଢ଼ି ପାମ୍ପଡ଼ ଆଣିବାକୁ ତୋ ଘରକୁ ଯାଇଥିଲୁ। ତୋ ମା ସେପଟେ ତୋ କଥା ଭାବି ଭାବି ବାୟାଣୀ ହେଇଗଲେଣି, ହେଲେ ତୁ ଏଠି କ'ଣ ବସୁଛୁ? ଯାଠୁ ଯାଠୁ ଅଲକ୍ଷଣୀ, ଗୋଟେ ଭଲ ଦିନରେ ଆସିକି ଘର ଆଗରେ ବସିଯାଇଛୁ।
ଆମ ଗାଁରେ ଯାହାର ବି ବାହାଘର ହୁଏ, ମୋ ମା ତାଙ୍କ ଘରେ ବଡ଼ି ପାମ୍ପଡ଼ ଦେବାକୁ ଯାଏ, ଆଉ ଆଜି ବି ସେ ସେମିତି ହିଁ କରିଥିବ। ଗାଁ ଲୋକ ମୋତେ କିଛି ନ କୁହନ୍ତୁ ପଛେ, ହେଲେ ଆଜି ଆମ ଗାଁରେ କାହା କାହାର ବାହାଘର ଅଛି ସେ କଥା ମୋତେ ମୋ ମା କହିବ। ହେ ଭଗବାନ, ଏ କଥା ମୁଁ କେମିତି ଭୁଲିଗଲି ଯେ। ସିମି ଦିଦିର ବଉଳ ପାଟ ମୁଁ ପଛେ ଦେଖିବି, ଆଗ ଯାଇ ବାକିମାନଙ୍କ ଶାଢ଼ୀ ଦେଖିକି ଆସେ। ହଁ।
ମା, ଏ ମା, ମୋ ପାଇଁ ଟିକେ ହଳଦୀ ବାଟି ଦେଲୁ, ମୁଁ ଗାଧେଇ ଯିବି। ଓହୋ, ତୁ ମୋ କଥା ଶୁଣିପାରୁଛୁ ନା ନାଇଁ? ତତେ ମୁଁ କିଛି କହୁଛି ପରା। ମତେ ଟିକେ ହଳଦୀ ବାଟି ଦେ, ମୁଁ ଗାଧେଇ ଯିବି। ତତେ ମୁଁ ଡାକୁଛି ପରା, ମୋ କଥା କଣ ତତେ ଶୁଭୁନି? ମତେ ଟିକେ ହଳଦୀ ବାଟିକି ଦେ, ମୁଁ ଗାଧେଇ ଯିବି।
ଆରେ ତୁ ମୁହଁକୁ ଚାହିଁଛୁ କ'ଣ? ଜଲ୍ଦି ଜଲ୍ଦି ହଳଦୀ ବାଟେ, ମୋର ଡେରି ହେଲାଣି।
କେମିତିକା ଝିଅ ଲୋ ତୁ? ହଁ, ପାଣି ଗିଲାସଟେ ବି ମତେ ଶାନ୍ତିରେ ପିଇବାକୁ ଦଉନୁ, ମୁହଁରୁ ଗିଲାସ ଛଡେଇ ନଉଛୁ। କେଡେ ସ୍ୱାର୍ଥପରଟେ ଲୋ ତୁ? ହଁ, ତୋ ଭଳିଆ ସ୍ୱାର୍ଥପର ଝିଅ ମୁଁ ଆଜି ଯାଏଁ କୋଉଠି ଦେଖିନି।
ଓହୋ, ତୁ ଏତେ ବକର ବକର ହନା, ତୋତେ ଥରେ କହିଲି ପରା ମୋର ଡେରି ହଉଛି ବୋଲି। ତୁ ଜଲ୍ଦି ମତେ ହଳଦୀ ବାଟିକି ଦେ, ମୁଁ କିଛି ଜାଣିନି।
ଆଚ୍ଛା, ତୋର ଆଜି ଏମିତି ହଠାତ୍ ହଳଦୀ ଲଗେଇବାକୁ କାହିଁକି ଇଚ୍ଛା ହେଲା? ହଁ, ମୁଁ ଟିକେ ଶୁଣେ, ଆଜି କଣ କି?
ମୁଁ ଶୁଣିଛି ହଳଦୀ ଲଗେଇକି ଗାଧେଇଲେ ମୁହଁ ପୁରା ଚିକ୍ ଚିକ୍ ଦେଖାଯାଏ, ସେଥିପାଇଁ ଆଜି ମୁଁ ଭଲସେ ହଳଦୀ ଲଗେଇକି ଗାଧେଇବି। ତାପରେ ବାହାଘର ଭୋଜିକୁ ଯିବାର ଅଛି। ମୁଁ ଭଲ ଦେଖାଯାଉଥିଲେ କାଳେ କୋଉ ପୁଅ ମତେ ପସନ୍ଦ କରିନବ।
ତୋତେ ତ କହିଲୁ ବୁଢା ବୁଢ଼ୀ, କଣ କହିଲୁ? ତତେ କିଏ ପସନ୍ଦ କରିବ? ବାହା ହେବାକୁ ତୋର ଏତେ ଇଚ୍ଛା? ଘରେ ତୋର ବଡ ଭଉଣୀ ଅଛି, ତା କଥା ତୋର ଚିନ୍ତା ନାହିଁ? ଆଗ ବାହା ହବୁ ବୋଲି ମରିଯାଉଛୁ। ହଁ, ଦେଖିବୁ ଏଇନା, ଦେଖିବୁ।
ମା, ମା,
ତୋତେ ତ
ମା ରହିଯାଅ। ମା, ତୁ ମତେ ମାରିଦେବୁ ନା କଣ? ମା,
ଏ ଶିଳୁପୁଆକୁ ନେ, ତୋ ପାଇଁ ହଳଦୀ ବାଟିବା ପୂର୍ବରୁ ଏ ଶଳୁପୁଆଟାକୁ ମୋ ମୁଣ୍ଡରେ ଛେଚିଦେ। ଚଲେ, ମୁଁ ବି ଦେଖେ ଏ ଫଟା କପାଳରେ ଆଉ କି କି ଦିନ ଦେଖିବାକୁ ଅଛି। ହଁ, ମାରିଦେ ମତେ, ମାରିଦେ। ମୁଁ ମରିଗଲେ ତୋର ସବୁ ସଉକ ଛାଡ଼ିଯିବ, ସବୁ ସଉକ ଛାଡ଼ିଯିବ।